ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ପିତା ପୁତ୍ର ପୌତ୍ରଂ ଚୈବ ଅଭିର୍ନୈକ କଳେବରଂ ହରି ସାଧୁ ରଘୁବରଂ ବନ୍ଦେ ଅନନ୍ତ ଗୋପାଳಂ, ବନ୍ଦେ ଅନନ୍ତ ଗୋପାଳಂ। बोलिए महापुरुष हरिदास की
ଜୟ।
ସଥି ଅନେକ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଶିଶୁ ଅନନ୍ତଙ୍କର ମାଳିକା ଚଉତିଶା। ମହାପୁରୁଷ ଶିଶୁ ଅନନ୍ତ ମାଳିକା ଚଉତିଶାରେ ଶିଷ୍ୟ ବାରଙ୍ଗ ନିକଟରେ କଳିଯୁଗର ଭବିଷ୍ୟତ କ'ଣ କହିଛନ୍ତି, ଆମେ ଟିକେ ଆସନ୍ତୁ ଜାଣିବା। ଏବଂ ଆଲୋଚନା ଶେଷରେ ଜଣେ ଭକ୍ତର ନାଁ କହିବୁ, କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ। ମହାପୁରୁଷ କହିଲେ ମାଳିକାରେ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, କଲେ ନିମନ୍ତ୍ରଣ ଦେବାର ଶିଷ୍ୟ କୋଶଳ ଥିଲେ ପୁଣି ବାର ଦାସ, କର୍ଣ୍ଣରେ ବାଜିଲା ତାର ଯେ ଯାଇ, କହିଲେ ଅଚ୍ୟୁତ କରିବ ତ୍ରାହି ଦେ, କର ଅନୁଗ୍ରହ ଥରେ ଯେ, କେମନ୍ତେ ଗମିବ ଏତେ ଦୂର ପଥ, ଆଜ୍ଞା ମେଣ୍ଟିବ କି ପ୍ରକାରେ, କେମନ୍ତେ ଗମିବ ଏତେ ଦୂର ପଥ, ଆଜ୍ଞା ମେଣ୍ଟିବ କି ଆରେ ଯେ। ଅଚ୍ୟୁତାନନ୍ଦ ମହାପୁରୁଷ ଯେମିତି ଚଉତିଶା ଲେଖିଛନ୍ତି, ସେଇଭଳି ମହାପୁରୁଷ ଶିଶୁ ଅନନ୍ତ ମଧ୍ୟ ମାଳିକା ଚଉତିଶା ଲେଖିଲେ। କହିଲେ କଲେ ନିମନ୍ତ୍ରଣ ଯିବାର ଶିଷ୍ୟ, କହିଲେ ହେ ମୋର ଦ୍ୱାଦଶ ଗୋପାଳ ମାନେ, କୋଶଳ ଥିଲେ ପୁଣି ବାର ଦାସ, କର୍ଣ୍ଣରେ ବାଜିଲା ତାର ଯେ ଯାଇ, କହିଲେ ଅଚ୍ୟୁତ କରିବ ତ୍ରାହି, କର ଅନୁଗ୍ରହ ଥରେ ଯେ, କେମନ୍ତେ ଗମିବୁ ଏତେ ଦୂର ପଥ, ଆଜ୍ଞା ମେଣ୍ଟିବ କି ପ୍ରକାରେ ଯେ। ହେ ଗୁରୁଦେବ, ଶିଷ୍ୟ ବାରଙ୍ଗ କହିଲେ, ହେ ଗୁରୁଦେବ, ଆପଣ କହୁଛନ୍ତି କଳିଯୁଗରେ ଚଳିବା ବଡ଼ ବିଷମ ପଥ, ଚଳିବା ବହୁତ କଷ୍ଟ, କାହିଁକିନା ପଥ ବଡ଼ ବିଷମ, ତାହେଲେ କେମିତି ଗମନ କରିବୁ ଟିକେ ବାଟ ଟିକେ କୁହନ୍ତୁ। ନା ଖେଳ ବେଳ ପିଲା ବାଳୁତ ବୁଦ୍ଧି, ଖେଳ ବେଳ ପିଲା ଖଟଣି ଖଟି ନାହିଁ ନିରବଧି, ଖଟଣି ଖଟି ନାହିଁ କ୍ଷିତିରେ ଅପଯଶଟି ପାଇବ, କ୍ଷିତିରେ ଅପଯଶଟି କ୍ଷମା କରିବାକୁ ଆଜ୍ଞା ଯେ ହେବ, କ୍ଷମା
ବାଳୁତ ବୁଦ୍ଧି, ନିରବଧି, ପାଇବ, କରିବାକୁ ଆଜ୍ଞା ଯେ ହେବ,
କ୍ଷଣକ ପ୍ରବେଶ ହେବ ଯେ, ଖଞ୍ଜ ନୟନ ଅବହେଳା କରିଲେ ନିଶ୍ଚୟ ବୁଡ଼ି ମରିବୁ ଯେ, ଖଞ୍ଜ ନୟନ ଅବହେଳା କରିଲେ ନିଶ୍ଚୟ ବୁଡ଼ି ମରିବୁ ଯେ। ମହାପୁରୁଷ କହିଲେ, ବାବୁରେ, ଖେଳ ବେଳ ପିଲା ବାଳୁତ ବୁଦ୍ଧି, ତୁ ଖେଳ ବେଳ ପିଲା, ତୋର ବାଳୁତ ବୁଦ୍ଧି, ଖଟଣି ଖଟି ନାହିଁ, କ ପରେ ଖରେ ଲେଖିଲେ ଚଉତିଶା ଦେଖନ୍ତୁ, କ୍ଷିତିରେ ଅପଯଶଟି ପାଇବ, କ୍ଷମା କରିବାକୁ ଆଜ୍ଞା ଯେ ହେବ, କ୍ଷଣକ ପ୍ରବେଶ ହେବୁ ଯେ, ଆଉ ଖଞ୍ଜ ନୟନ ଅବହେଳା କରିଲେ ନିଶ୍ଚୟ ବୁଡ଼ି ମରିବୁ ଯେ। ସେ ଖଞ୍ଜ ନୟନକୁ ଅବହେଳା କରିଲେ, କଳିଯୁଗରେ ଭଗବାନଙ୍କୁ ଯଦି ସ୍ମରଣ ନ କରିଛୁ, ଭାଗବତ ଲେଖିଲେ ଧନ ଅର୍ଜନେ ଧର୍ମ କରି ରେ ଉଦ୍ଧବ, ଧର୍ମୀ ପ୍ରାପତ ନର ହରି ରେ
ଉଦ୍ଧବ।
ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି
ମକରନ୍ଦ ହେ ଉଦ୍ଧବ।
ରେ କଳିଯୁଗର ମଣିଷ, ଧନ ଯଦି ରୋଜଗାର କରୁଛୁ ତାକୁ ଧର୍ମ ବାଟରେ ଲଗା, ସେଇ ଧର୍ମ ବଳ ଦ୍ୱାରା ତୁ ନରହରି ଭଗବତ ପ୍ରାପ୍ତ କର। ଆଉ ଯଦି ତାହା ନ କଲୁ, ତାହେଲେ ମହାପୁରୁଷ ଶିଶୁ ଅନନ୍ତ କହିଲେ ଯେ ଖଞ୍ଜ ନୟନ ଅବହେଳା କରିଲେ ନିଶ୍ଚୟ ବୁଡ଼ି ମରିବୁ ଯେ, ନିଶ୍ଚୟ କଳିଯୁଗରେ ତୁ ବୁଡ଼ିକି ମରିବୁ, ଆଉ ଉଦ୍ଧାର ପାଇପାରିବୁ ନାହିଁ। କ ଖ ଗଲା ଚଉତିଶା ପରା ଶିଶୁ ଅନନ୍ତଙ୍କର ମାଳିକା ଚଉତିଶା। କ ଖ ପରେ କ'ଣ ଦେଖନ୍ତୁ କି ଶବ୍ଦ ସଂଯୋଜନା। କ ଖ ପରେ ହେଲା କ'ଣ ନା ଗ। ଗରେ କ'ଣ ଲେଖିଲେ? କହିଲେ ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ ଯତି, ଗୁରୁ ବ୍ରହ୍ମା
ବିଷ୍ଣୁ ମହେଶ ଯତି,
ଜ୍ଞାନ ଘରରେ ଲେଖିଲେ ଅଚ୍ୟୁତି,
ଜ୍ଞାନ ଘରରେ ଲେଖିଲେ ଅଚ୍ୟୁତି,
ବୁଣିଲେ ବ୍ରହ୍ମ ଗୁଣାଣ ସେ ରସେ, ବୁଣିଲେ ବ୍ରହ୍ମ
ଗୁଣାଣ ସେ ରସେ,
ଗାୟତ୍ରୀ ବୀଜ ପୁଣି ଆଜ ପଛେ,
ଗାୟତ୍ରୀ ବୀଜ ପୁଣି ଆଜ ପଛେ,
ଗିରି ଗୁହା ମଧ୍ୟେ ପଶି ଯେ, ଗଙ୍ଗା ସରସ୍ୱତୀ ଯମୁନା ଦୁଆରେ ଜ୍ୟୋତି ରହିଲା କି ଲୁଚି ଯେ। ମହାପୁରୁଷ ଲେଖିଲେ ଦେଖନ୍ତୁ କି ସୁନ୍ଦର ଚଉତିଶା। କ ଖ ଗଲା, ଗରେ ଲେଖିଲେ କ'ଣ ନା ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ ଯତି। ଗୁରୁକୁ ଧର, ଏ କଳିରୁ ତରିବା ପାଇଁ ହେଲେ ଗୁରୁକୁ ଧର। ଗୁରୁ ନ ଧରିଲେ କଳିକି ଯୁଗରୁ ତରିପାରିବ ନାହିଁ, ସଂସାର ଭିତରେ ଶାନ୍ତି ସୁଖ ଆନନ୍ଦରେ ଚଳିପାରିବ ନାହିଁ। ଗୁରୁଙ୍କ ଅନୁଶାସନରେ ନୀତି ନିୟମରେ ଚଳିଲେ ପରିବାରକୁ ଠିକରେ ତୁମେ ଚଳେଇ ପାରିବ, ଦୁନିଆରେ ଶାନ୍ତି ସୁଖରେ ରହିପାରିବ। ଆଉ ସେଇ ଗୁରୁ ପରା ବ୍ରହ୍ମା ବିଷ୍ଣୁ ମହେଶ। ମହାପୁରୁଷ କହିଲେ ସେଇ ଗୁରୁ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ। ଜ୍ଞାନ ଘରରେ ଲେଖିଲେ ଅଚ୍ୟୁତି, ବୁଣିଲେ ବ୍ରହ୍ମ ଗୁଣାଣ ସେ ରସେ, ଗାୟତ୍ରୀ ବୀଜ ପୁଣି ଆଜ ପଛେ। ଗାୟତ୍ରୀ ଜପ କରୁଥା, ପରମ ପବିତ୍ର ମନ୍ତ୍ର ଗାୟତ୍ରୀ ମନ୍ତ୍ର, ଚାରି ବେଦର ଇଏ ହେଉଛି ସାର ମନ୍ତ୍ର। ଯେମିତି ମୁସଲମାନ ମାନଙ୍କର ଧର୍ମଗ୍ରନ୍ଥ କୋରାନ, ଖ୍ରୀଷ୍ଟିଆନ ମାନଙ୍କର ଧର୍ମଗ୍ରନ୍ଥ ବାଇବେଲ, ଶିଖ ମାନଙ୍କର ଧର୍ମଗ୍ରନ୍ଥ ସନ୍ଥ ସାହିବ, ସେଭଳି ଆମେ ଯଦି ହିନ୍ଦୁ ଆମର ଧର୍ମଗ୍ରନ୍ଥ ହେଲା ବେଦ। ଆଉ ସେ ବେଦର ମୂଳ ମନ୍ତ୍ର ଗାୟତ୍ରୀ। ଗାୟତ୍ରୀ କରୁଥା ସକାଳ ସନ୍ଧ୍ୟାରେ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଆମେ ଆଲୋଚନା କରୁଥିଲେ କ'ଣ ନା ମହାପୁରୁଷ ଶିଶୁ ଅନନ୍ତଙ୍କର ମାଳିକା ଚଉତିଶା କଳିଯୁଗର ଭବିଷ୍ୟତକୁ ନେଇ ସେ କ'ଣ କହିଛନ୍ତି ଶିଷ୍ୟ ବାରଙ୍ଗ ଆଗରେ।
ଜୟ।
କହିଲେ ବାବୁରେ ଯେ ବୁଣିଲେ ଆଉ ଗାୟତ୍ରୀ ବୀଜ ପୁଣି ଆଗ ପଛେ, ଗିରି ଗୁହା ମଧ୍ୟେ ପଶି ଯେ, ଗଙ୍ଗା ସରସ୍ୱତୀ ଯମୁନା ଦୁଆରେ ଜ୍ୟୋତି ରହିଲା କି ଲୁଚି ଯେ। ଏ ଶରୀର ଭିତରେ ବହୁଛି ନା ଗଙ୍ଗା ଯମୁନା ସରସ୍ୱତୀ ଇଡ଼ା ପିଙ୍ଗଳା ସୁଷୁମ୍ନା ଭାବରେ, ସେଥିରେ ତ୍ରିବେଣୀ ସ୍ନାନ କର। ତ ତ୍ରିବେଣୀ ସ୍ନାନ ଏଇଠି କର। ଏଇ ଗଙ୍ଗା ଯମୁନା ସରସ୍ୱତୀ ଏଇ ବ୍ରହ୍ମରନ୍ଧ୍ରରେ ମିଳନ ହେଇଛନ୍ତି, ଅର୍ଥାତ୍ ଜ୍ୟୋତି ଏଇଠାରେ ଅଛି, ତୁ ଜ୍ୟୋତି ଦର୍ଶନ କର। ତ୍ରିବେଣୀ ସ୍ନାନ କରି ଜ୍ୟୋତି ଦର୍ଶନ କର। କହିଲେ ପୁନଶ୍ଚ କ ଖ ଗ ଗଲା, ତାପରେ ଘ। ଘରେ କ'ଣ ଲେଖିଲେ? କହିଲେ ଘଡ଼ିକ ମଧ୍ୟେ ପ୍ରବେଶ ହୋଇଣ,
ଘଡ଼ିକ ମଧ୍ୟେ ପ୍ରବେଶ ହୋଇଣ,
ଘଟ ଶ୍ରୀ ଚରଣେ କଲେ ଅର୍ପଣ,
ଘଟ ଶ୍ରୀ ଚରଣେ କଲେ ଅର୍ପଣ,
ଘାତେ ବାର ହୋଇଣ ନିଉଛାଣି, ଘାତେ ବାର ହୋଇଣ ନିଉଛାଣି, ସୁଗନ୍ଧ କର୍ପୂର ପାଦରେ ବୋଳି, ସୁଗନ୍ଧ କର୍ପୂର ଘାରି ହୋଇ 12 ଜଣ ଯେ ଘେରି ଚଉପାଶେ ରହିଛନ୍ତି, ପୁଣି ଶୁଣିବେ ଅମୃତ ଜ୍ଞାନ ଯେ।
ଛାଣି, ପାଦରେ ଝଡ଼ି,
ମହାପୁରୁଷ କହିଲେ କ'ଣ ନହେଲେ ଘଡ଼ିକ ମଧ୍ୟେ ପ୍ରବେଶ ହୋଇଣ, ଘଟ ଶ୍ରୀ ଚରଣେ କଲେ ଅର୍ପଣ, ବାର ଘାତେ ହୋଇଣ ନିଉଛାଣି। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ନିଉଛାଣି କହିଲେ କ'ଣ? ସାଷ୍ଟାଙ୍ଗ ପ୍ରଣାମ। ସାଷ୍ଟାଙ୍ଗ ପ୍ରଣାମ ଆପଣ କରିବେ ପ୍ରତିଦିନ। ସାଷ୍ଟାଙ୍ଗ ପ୍ରଣାମ ଯଦି ସକାଳ ସନ୍ଧ୍ୟାରେ ଆପଣ 8-10 ଥର କରିନେବେ, ତାହେଲେ କ'ଣ ହେବ ନା ଅଷ୍ଟାଙ୍ଗ ଯୋଗ କରିବାର ଯେଉଁ ଫଳ, ଆପଣ ସାଷ୍ଟାଙ୍ଗ ପ୍ରଣାମରେ ପାଇଯିବେ। ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ, ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ, କ୍ଷିତିଜ୍ୟୋତି ଆଶ୍ରମ, ସ୍ୱର୍ଣ୍ଣକ୍ଷେତ୍ର କ୍ଷେତ୍ର ମାହାଙ୍ଗାର ଯିଏ ହେଉଛନ୍ତି ଠାକୁରେ କେଶବ ସୁନ୍ଦର ଗୁରୁସ୍ୱାମୀ, ସେ ତାଙ୍କର ଅନୁଗାମୀମାନଙ୍କୁ କହିଛନ୍ତି, ଶିଷ୍ୟମାନଙ୍କୁ କହିଛନ୍ତି, ଯେଉଁମାନେ ତାଙ୍କ ଧାରାରେ ଅନୁପ୍ରାଣିତ, ତାଙ୍କ ଧାରା ଯିଏ ନେଇଛନ୍ତି, ତାଙ୍କୁ କହିଛନ୍ତି, ବାବୁରେ, ତୁମେ କଳିକି ତରିବାକୁ ହେଲେ ପ୍ରତିଦିନ ସାଷ୍ଟାଙ୍ଗ ପ୍ରଣିପାତ ସକାଳେ ସନ୍ଧ୍ୟାରେ 8-10 ଥର କର। ଆଉ କଲେ ଅଷ୍ଟାଙ୍ଗ ଯୋଗର ଫଳ ତୁମେ ପାଇବ। ଆଉ ଅଷ୍ଟାଙ୍ଗ ଯୋଗ ଫଳ କ'ଣ ନା, ଅଷ୍ଟାଙ୍ଗ ଯୋଗର ଫଳ ମିଳିଗଲେ ଏ ଆତ୍ମା ମୁକ୍ତି ପାଇବ, ଭଗବତ ପ୍ରାପ୍ତ ହେବ। ପୁନଶ୍ଚ ମହାପୁରୁଷ କହିଲେ, ଉମାପତିକୁ ସୁମରଣା କଲେ,
ଉମାପତିକୁ ସୁମରଣା କଲେ,
ଉଆସ ଅନ୍ଧାରେ ଶୂନ୍ୟ ରହିଲେ,
ଉଆସ ଅନ୍ଧାରେ ଶୂନ୍ୟ ରହିଲେ,
ଉଦେ ଅସ୍ତ ନାହିଁ ଯେ ବଣ ଠାରେ,
ଉଦେ ଅସ୍ତ ନାହିଁ ଯେ ବଣ ଠାରେ,
ଉତ୍ତର ଖୋଜିଲେ ରହି ସେଠାରେ,
ଉତ୍ତର ଖୋଜିଲେ ରହି ସେଠାରେ,
ଉଜାଗର ସ୍ୱପ୍ନ ନାହିଁ ଯେ ଉଦେ ହେଲା ପଦ ଶୂନ୍ୟ ଘର ପଦ ହସିଣ ଅଚ୍ୟୁତ କହି ଯେ। ମହାପୁରୁଷ କହିଲେ, ବାବୁରେ, ଯେ ଉମାପତିକୁ ସୁମରଣା କଲେ, ଉମାଙ୍କର ପତି ହେଲେ କିଏ ନା ଭଗବାନ ଶିବଶଙ୍କର। କ ଖ ଗ ଘ ଉଁରେ ଲେଖିଲେ ଚଉତିଶା। କହିଲେ ଉମାପତି ହେଲେ ଭଗବାନ ଶିବଶଙ୍କର, ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା, ଭଗବାନ ଶିବ ହେଲେ ସଂହାରକର୍ତ୍ତା। ତେଣୁ ସେଇ ସଂହାରକର୍ତ୍ତା ଉମାପତିକୁ ଯଦି ସ୍ମରଣ କରିବୁ, ଉଆସ ଅନ୍ଧାରେ ଶୂନ୍ୟ ରହିଲେ, ଆଉ ଉଦୟସ୍ତ ନାହିଁ ଯେବଣ ସ୍ଥାନ। ସେ କେଉଁଠି ଅଛନ୍ତି ନା ଏଇ କଣ୍ଠଚକ୍ର, ଆକୁ କ'ଣ କହନ୍ତି? ବିଶୁଦ୍ଧ ଚକ୍ର। ଏଇଠି ରହିଲେ ହର ପାର୍ବତୀ। ମୃତ୍ୟୁ ଯେତେବେଳେ ଆସେ ସେତେବେଳେ ବାତ ପିତ୍ତ କଫ ଏକାଠି ହେଇଯାଇ ଏଇଠି ଘଡ଼ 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 ହୁଅନ୍ତି। ଶିବ ଶଙ୍କର ମୃତ୍ୟୁ ଦିଅନ୍ତି, ନୁହେଁ ସଂହାର କରନ୍ତି। ତେଣୁ ତାଙ୍କୁ ସ୍ମରଣ କର, ଜନ୍ମ ମୃତ୍ୟୁ ଚକ୍ର ଉର୍ଦ୍ଧ୍ୱକୁ ଚାଲିଯିବୁ ରେ କଳିଯୁଗର ମଣିଷ। ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ସେଇ କଥା ବତେଇଲେ। କ ଖ ଗ ଘ ଉଁ, ଉଁ ପରେ ୟାପରେ ହେଉଛି ଚ। ଚରେ କ'ଣ ଲେଖିଲେ? କହିଲେ ଚାରି ଦିଗରେ ଚହଳ ପଡ଼ିବ,
ଚାରି ଦିଗରେ ଚହଳ ପଡ଼ିବ,
ଚିନା ସଙ୍ଗେ ଆଦ୍ୟ ସମର ହେବ,
ଚିନା ସଙ୍ଗେ ଆଦ୍ୟ ସମର ହେବ,
ଚାକିରିଆ ମାନେ ଫେରସ୍ତ ହେବେ,
ଚାକିରିଆ ମାନେ ଫେରସ୍ତ ହେବେ,
ଚୋର ମାନେ ଅତି ପ୍ରବଳ ହେବେ,
ଚୋର ମାନେ ଅତି ପ୍ରବଳ ହେବେ,
ଏ ଚୌହାନ ଥିବ ସେ ଦେଶେ ଯେ ଚରଣ ଚୁତିଆ ଭୁରି ଶ୍ରବା ସେ ତ ଜନମ ଅସୁର ଦେଶେ ଯେ। ମହାପୁରୁଷ କହିଲେ, ବାବୁରେ, କ ଖ ଗ ଘ ଉଁ ଚରେ ଲେଖିଲେ, କଳିଯୁଗର ଭବିଷ୍ୟତ କହୁଛନ୍ତି। କହିଲେ ଚାରି ଦିଗରେ ଚହଳ ପଡ଼ିବ, ଚାରି ଦିଗରେ ସେତେବେଳେ ଚହଳ ପଡ଼ିଯିବ। କାହିଁକି? ଚୀନା ସଙ୍ଗେ ଆଦ୍ୟ ସମର ହେବ, ଚାଇନା ସହିତ ଭାରତର ଯୁଦ୍ଧ ହେବ। ବର୍ତ୍ତମାନ ଦେଖୁନାହାନ୍ତି, ବର୍ତ୍ତମାନ ଦେଖନ୍ତୁ ପରିସ୍ଥିତି ହେଲାଣି ମଧ୍ୟ, ସେପଟେ ମଧ୍ୟ ପ୍ରସ୍ତୁତ ଯୁଦ୍ଧ ସମର ଅଭ୍ୟାସ କରୁଛି ଚୀନ। ଏବଂ ଆହୁରି ମଧ୍ୟ ସୁଡ଼ଙ୍ଗମାନ ଚୀନ ମଧ୍ୟ ସୀମାନ୍ତରେ ସବୁ କଲାଣି, ବିଭିନ୍ନ ସୁଡ଼ଙ୍ଗ ସବୁ କରୁଛି। ମାଳିକା କେତେ ସତ। ଆଉ କହିଲେ ଚାକିରିଆ ମାନେ ଫେରସ୍ତ ହେବେ, ଚାକିରିଆ ମାନେ ଫେରସ୍ତ ହେବେ, ସରକାର ଛଟେଇ କରିବେ ଏ ସମୟରେ ବହୁତ। ଯେଉଁମାନେ ସରକାରୀ ଚାକିରିଆ, ମହାପୁରୁଷ ମାଳିକାରେ ଲେଖିଛନ୍ତି, ଚାକିରିଆ ମାନେ ଫେରସ୍ତ ହେବେ, ଛଟେଇ କରିବେ। ବର୍ତ୍ତମାନ ମଧ୍ୟ ହେଉଛି ବହୁ ଜାଗାରେ। ଚୋରମାନେ ଅତି ପ୍ରବଳ ହେବେ, ସଂସାରରେ ଚୋରି ବୃତ୍ତି ଜୋରେ ବଢ଼ିବ, ଚୋରମାନେ ଜୋରେ ଏବେ ହେଉଛି। ଚୌହାନ ଥିବ ସେ ଦେଶେ ଯେ, କୋଉଠି? ଚାଇନାରେ ଚୌହାନ ଥିବ, ଚୌହାନ ଥିବ ସେ ଦେଶେ ଯେ, ଚରଣ ଚୁତିଆ ଭୁରି ଶ୍ରବା ସେ ତ ଜନ୍ମ ଅସୁର ଦେଶେ ଯେ। ସେ ଚୌହାନ ଏ ଚରଣ ଚୁତିଆ ଭୁରିଶ୍ରବା ସେ ଅସୁର ଦେଶରେ ଜନ୍ମ ହେଇଥିବ ବୋଲି ମହାପୁରୁଷ ମାଳିକାରେ ଲେଖିଦେଲେ। ବୋଲି ମହାପୁରୁଷ ଶିଶୁ ଅନନ୍ତ କି ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ ଆଲୋଚନା କରୁଥିଲେ ବିଷୟ କ'ଣ ନା ଶିଶୁ ଅନନ୍ତଙ୍କର ମାଳିକା ଚଉତିଶା। ଏ ମାଳିକା ଚଉତିଶାରେ କଳିଯୁଗର ଭବିଷ୍ୟତ ସେ କହିଛନ୍ତି, କ'ଣ କ'ଣ ଘଟଣାବଳୀ ଗୁଡ଼ିକ ଘଟିବ ଆଉ ସେଥିରୁ ଉଦ୍ଧାର ପାଇବାର ବାଟ କ'ଣ। କହିଲେ ମହାପୁରୁଷ, କ ଖ ଗ ଘ ଉଁ ଚ ଗଲା, ଚ ପରେ କ'ଣ? ଛ। ଛରେ କ'ଣ ଲେଖିଲେ? କହିଲେ ଛନ୍ଦ କପଟ କହିଣ ବସିବ, ଛନ୍ଦ
କପଟ କହିଣ ବସିବ।
6 ବର୍ଷ ଦଳ ମାନ ଗଢ଼ିବ, 6
ବର୍ଷ ଦଳ ମାନ ଗଢ଼ିବ।
ଶିର ବହିବ ରାଜ୍ୟ ଭାଙ୍ଗିଯିବ, ଶିର ବହିବ
ରାଜ୍ୟ ଭାଙ୍ଗିଯିବ।
ଛୋଟ ବଡ଼ ସବୁ ରାଜ୍ୟ ମାଡ଼ିବ,
ଛୋଟ ବଡ଼ ସବୁ ରାଜ୍ୟ ମାରିବ।
ଛାତି ଫାଟିଯିବ ତାର ଯେ, 600 ନୃପତି ମରିବେ ସମରେ, ଏ ଭାରତ ଯୁଦ୍ଧ ଘୋର ଯେ। ଶିଶୁ ଆନନ୍ଦ କହିଲେ ଛରେ କ'ଣ କହିଲେ? କହିଲେ ଛନ୍ଦ କପଟ କହିଣ ବସିବ, 6 ବର୍ଷ ଦଳ ମାନ ଗଢ଼ିବ, ଶେର ବହିବ ରାଜ୍ୟ ଭାଙ୍ଗିଯିବ, ଛୋଟ ବଡ଼ ସବୁ ରାଜ୍ୟ ମାଡ଼ିବ, ଛାତି ଫାଟିଯିବ ତାର ଯେ, କାର? ବିଦେଶୀମାନଙ୍କର। ସେତେବେଳେ 600 ନୃପତି ମରିବେ ସମରେ, ଏ ଭାରତ ଯୁଦ୍ଧ ଘୋର। 600 ନୃପତି ଗଲେ ରାଜା ମରିବେ, ଅର୍ଥାତ୍ ବଡ଼ ବଡ଼ ମୁଣ୍ଡ ସବୁ ଯିବ ଯୁଦ୍ଧରେ। ଭାରତ ଚାଇନାରେ ଯେତେବେଳେ ଯୁଦ୍ଧ ହେବ ସେତେବେଳେ ବଡ଼ ମୁଣ୍ଡ ଅନେକ ଯିବ। 600 ନୃପତି ମରିବେ ସମରେ, ଏ ଭାରତ ଯୁଦ୍ଧ ଘୋର ଯେ। ଚ ଛ ଗଲା, ତାପରେ ହେଉଛି କ'ଣ? ଚ ଛ ଝ ବର୍ଗେଜ। ଜରେ କ'ଣ କହିଲେ କଳିଯୁଗର ଭବିଷ୍ୟତ ଶିଶୁ ଆନନ୍ଦ ଚଉତିଶା? କହିଲେ ଜାତିଆ ହୋଇ ନ ରହିବେ କେହି,
ଜାତିଆ ହୋଇ ନ ରହିବେ କେହି।
ଜନଙ୍କ ମୁଖରେ ଉଠିବ ଟାହି,
ଜନଙ୍କ ମୁଖରେ ଉଠିବ ଟାହି।
ଜାହାଜ ଚଢ଼ିଣ ଉଡ଼ିବେ ଜନ,
ଜାହାଜ ଚଢ଼ିଣ ଉଡ଼ିବେ ଜନ।
ଜଣା ନ ପଡ଼ିବ ଶୂନ୍ୟ ମରଣ,
ଜଣା ନ ପଡ଼ିବ ଶୂନ୍ୟ ମରଣ।
ଛାତି ମାଟି ହିଂସା କରି ଯେ, ଯାହା କାହିଁ ଥିବ ବିନାଶିବ ସର୍ବ ଆପଣା ବଢ଼ିମା କରି ଯେ। ଏ ଜ୍ଞାନ ଦେଖନ୍ତୁ, ଜରେ କେମିତି ଲେଖିଲେ, କଳିଯୁଗର ଭବିଷ୍ୟତ କହୁଛନ୍ତି, ମନ ଦେଇକି ଶୁଣନ୍ତୁ। ଏ ଚଉତିଶା ଅପ୍ରକାଶିତ, ଇଏ ପ୍ରକାଶିତ ଆଜି ପର୍ଯ୍ୟନ୍ତ ହେଇନାହିଁ। ମାଳିକାର କୌଣସି ବହିରେ ଦେଖିବେ ଏ ଚଉତିଶା ନାହିଁ, ଇଏ ଅପ୍ରକାଶିତ। କହିଲେ ଜରେ ଜାତିଆ ହୋଇ ନ ରହିବେ କେହି। କହିଲେ ଜାତି ଧୀରେ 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 ଆପଣ ଦେଖୁନାହାନ୍ତି ସେଭଳି ପରିସ୍ଥିତି ହେଇନି। ଆଉ ଜାତିଆ ହେଇ କେହି ରହୁଛନ୍ତି? ଜାତିଗତ ଆଉ କେହି ବେଶୀ ମାନୁଛନ୍ତି ନା? ବିଭିନ୍ନ ଜାତିରେ ମଧ୍ୟ ଲୋକ ବାହାଘର କଲେଣି ନାଇଁ? ବାହାଘର ବିଭିନ୍ନ ଜାତିରେ। ଆଗରୁ ଯଦି ଆମେ 100-150 ବର୍ଷ ତଳକୁ ଯିବା ନା, ସେତେବେଳେ ଜାତି ଗୋତ୍ର ଦେଖୁଥିଲେ, ୟାଙ୍କର ଗୋତ୍ର କ'ଣ, ଜାତି କ'ଣ, ସେଇ ଜାତିରେ ବିବାହ କରିବା, ରାଶି ଚକ୍ର ସବୁ କ'ଣ ନା ଦେଖୁଥିଲେ ନାଇଁ? କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଆଜି ଦେଖନ୍ତୁ ତା ନାହିଁ। ଜନଙ୍କ ମୁଖରେ ଉଠିବ ଟାହି, ଲୋକମାନେ ଟାହି ଟାପରା କରିବେ। ଦେଖ, ଏ କିଛି ଜାତି ଗୋତ୍ର କିଛି ମାନେ ନାହିଁ, କ'ଣ କରିବା, ଲୋକମାନେ ଟାହି କରିବେ। ଜାହାଜ ଚଢ଼ି ନ ଉଡ଼ିବେ ଜନ। 600 ବର୍ଷ ତଳେ ଲେଖିଥିଲେ କଳିଯୁଗର ଲୋକମାନେ ଜାହାଜ ଚଢ଼ିକି ବୁଲିବେ। ଆଜି ଉପରେ ବୁଡ଼ୁନାହାନ୍ତି ଜାହାଜ, ଏରୋପ୍ଲେନ୍ ଚଢ଼ିକିରି। ଜଣା ନ ପଡ଼ିବ ଶୂନ୍ୟ ମରଣ। ଶୂନ୍ୟରେ ମରଣ ହେଲେ ଆଉ କ'ଣ ପୋଡ଼ି ଶବ ମିଳୁଛି, ଜାଣି ହେଉଛି ଏଇଟା କାହାର ନା ଚିହ୍ନି ହେଉନି। ଜାତି ମାଟି ହିଂସା କରିଏ, ଦିଟା ଯୋଗୁଁ ଆଜି ଯୁଦ୍ଧ ହେବ। ଗୋଟା ହେଲା ଜାତି, ଆଉ ଗୋଟା ହେଲା ମାଟି। ବର୍ତ୍ତମାନ ଚାଲିନି ମାଟି, ଜମିବାଡ଼ି ଆପଣ ଦେଖିବେ, ଜାତି ତାକୁ ବେଶୀ ଖୋଲିକି ବୁଝେଇବନି। ତେଣୁ ହିଂସା କରି ଯେ ଯାହା କାହିଁ ଥିବ ବିନାଶିବ ସର୍ବ ଆପଣା ବଢ଼ିମା କରି ଯେ। ଏଇଠି ରଖିଲୁ କଥା, ଜରେ ରହିଲା ମାଳିକା ଚଉତିଶା। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା। କିନ୍ତୁ ତାପରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ? କହିଲେ ନୂଆ ପୋଖରୀରେ କୃଷ୍ଣ ପ୍ରଧାନ, ନୂଆ ପୋଖରୀରେ କୃଷ୍ଣ
ପ୍ରଧାନ,
ପରମ ଭକତ ଅଟଇ ଜାଣ,
ପରମ ଭକତ ଅଟଇ ଜାଣ।
ଜଗତସିଂହପୁର ଜିଲ୍ଲା ନୂଆ ପୋଖରୀରେ କୃଷ୍ଣ ପ୍ରଧାନ ନାମରେ ଜଣେ ପରମ ଭକ୍ତ ଜନ୍ମ ହେଇଥିବ ବୋଲି ଅଚ୍ୟୁତାନନ୍ଦ ଭକ୍ତ ତାଲିକାରେ ମାଳିକାରେ ଲେଖିଲେ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆମେ ଭକ୍ତର ନାଁ କହିଲୁ, ଆପଣମାନେ ଠାବ କରନ୍ତୁ। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।